ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ଭୋରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ଶାନ୍ତି ପୂଜା ଥିବା ସମୟରେ ବହୁତ ନିଷ୍ଠାର ସହ ଶାନ୍ତି ପୂଜା ସରେ। ଆଉ ଏପଟେ ପୂଜା ନନା କହିବେ କି ଏଇ ହୋମକୁଣ୍ଡକୁ ନିଷ୍ଠାର ସହ ଦେବୀ ମାଆଙ୍କ ମନ୍ଦିରରେ ନେଇ ସ୍ଥାପନ କରିବାକୁ ପଡ଼ିବ, ଯେଉଁଟାକି ପରିବାରର ମଙ୍ଗଳ। ଏଇଟା ନିଶ୍ଚୟ କରିବା ଦରକାର। ଏଇଟା ଆପଣଙ୍କ ଘରର ବଡ଼ ପୁଅ ବଡ଼ ବୋହୂ କରିବା ଦରକାର। ଶାନ୍ତି ମା କହିବେ, ହଁ ପୂଜା ନନା, ଆପଣ କହିବା ମୁତାବକ ସବୁ କାର୍ଯ୍ୟ ଠିକ୍ ଠିକ୍ ହେବ। ଏପଟେ ଶାନ୍ତି ମା କହିବେ, ଆକାଶ, ଭୂମି, ତମେ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ତମେ ବାହାରି ପଡ଼ ମନ୍ଦିର, ଆଉ ଏଇ ହୋମକୁଣ୍ଡକୁ ନେଇକି ଯେତେ ଜଲ୍ଦି ପାରୁଛ ଠାକୁରଙ୍କ ପାଖରେ ନେଇ ସ୍ଥାପନ କରିଦିଅ। ଆକାଶ ଶାନ୍ତି ମା କଥା ଶୁଣି ଭୂମି ଆକାଶ ବହୁତ ଜଲ୍ଦି ମନ୍ଦିର ମଧ୍ୟ ବାହାରି ଯାଆନ୍ତି। ଏପଟେ ଶାନ୍ତି ମା ସିଦ୍ଧିକି କହିବେ କି ସିଦ୍ଧି, ତୋ ଦେହ ତ ଏକଦମ ଠିକ୍ ଅଛି, କିନ୍ତୁ ତୁ ପୂଜାକୁ କ'ଣ ପାଇଁ ଆସିଲୁନୁ? ତୁ ଯେତେବେଳେ ନାହିଁ ସେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ, ଆଉ ତୋର ଅସୁବିଧା କ'ଣ ହେଉଛି? ସମସ୍ତେ ପୂଜାରେ ଯୋଗ ଦେଲେ, ଆଉ ତୁ କ'ଣ ପାଇଁ ପୂଜାରେ ଯୋଗ ଦେଲୁନୁ? ତୋର ପ୍ରୋବ୍ଲେମଟା କ'ଣ? ତୋର କ'ଣ ସବୁବେଳେ ସାହସ ହେଇଯାଉଛି? ସବୁବେଳେ ତୋ ମୁହଁ ବଢ଼ିଆକିରି କଥାବାର୍ତ୍ତା କରୁଛୁ? ଶାନ୍ତି ମା ଯାହା ନାହିଁ ତାହା ବହୁତ ସାରା କେତେ କଥା କହିଦିଅନ୍ତି ସିଦ୍ଧିକି। ସିଦ୍ଧି ବହୁତ ମାନେ ମନେ ମନେ ବହୁତ ରାଗିଯାଏ। ସିଦ୍ଧି କହିବେ କି ଶାନ୍ତି ମା କହିବେ, ଆରେ ଭୂମିକି ମୁଁ କ'ଣ କ'ଣ ନାହିଁ କହିଦେଉଛି, କେତେ କଥା କହିଦେଉଛି, କିନ୍ତୁ ସିଏ ଦିନେ ବି ପ୍ରତିବାଦ କରିନି, ଦିନେ ବି କିଛି କରିନି, ଆଉ ତମମାନଙ୍କର ସୁଖ ଦୁଃଖରେ ସିଏ ସବୁବେଳେ ସାମିଲ ହେଇ ଆସି, କିନ୍ତୁ ତମ ଦେହରେ ଟିକେ ଟିକେ କଥା ବି ଯାଉନି। ଏପଟେ ସିଦ୍ଧି କହିବେ କି ଆପଣ ଯାହା କରନ୍ତି କ'ଣ ଠିକ୍ କରୁଛନ୍ତି? ଆପଣ ମୋତେ ଭୈରବୀ ଆଣ୍ଟି ଆଉ ଭୈରବୀ ଆଣ୍ଟିଙ୍କ ଆଗରେ ମୋତେ ଗାଳି କରୁଛନ୍ତି, ଆପଣ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଏପଟେ ଭୂମି ଆଉ ଆକାଶ ମନ୍ଦିରକୁ ଯାଉଥିବା ସମୟରେ ବହୁତ ସାରା ଲୋକ ଦୌଡ଼ା ଦୌଡ଼ିକି ଆସନ୍ତି, ଯେ ଭୂମି ଆକାଶ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେମାନେ ପଚାରନ୍ତି କ'ଣ ଅସୁବିଧା ହେଇଛି, ଆଉ ତମେମାନେ ସବୁ ଦୌଡ଼ୁଛ କାହିଁକି? ସେମାନେ ଜାଣିନାହାନ୍ତି ଯେ ମନ୍ଦିରରେ କ'ଣ ହେଇଛି ପ୍ରୋବ୍ଲେମ୍ ଆକାଶ ଭୂମି। ଆଉ ଏପଟେ ଭୂମି ସିଦ୍ଧି କହିବେ କି କିନ୍ତୁ ମା, ଆପଣ ଜାଣିନାହାନ୍ତି ଆପଣ ନଥିଲା ବେଳେ ଭୂମି ଅପା କ'ଣ କରିଛନ୍ତି। କିନ୍ତୁ ବାରମ୍ବାର ଶାନ୍ତି ମା ସେଇ ଜିନିଷ ଶୁଣିବା ପାଇଁ ବାରମ୍ବାର ଫେଲ୍ ମାରିବା ସମୟରେ ଆଜି ତାଙ୍କୁ ସୁଯୋଗ ମିଳିଛି ଏକଥା ସତ ଜାଣିବା ପାଇଁ। ସିଦ୍ଧିକି ଯେତେ ଯିଏ ମନା କଲେ ବି କି ସବୁ ଭାଇମାନେ ଆଉ ଆରତି ହେରିକା ମନା କଲେ ବି ସିଦ୍ଧି ଏ କଥା ଏଠି ଉଠାଉନି। କିନ୍ତୁ ଶାନ୍ତି ମାଆଙ୍କର ଏକା ଜିଦ୍, ସେ ସିଦ୍ଧି କଥା ଉଠେଇଛି ମାନେ ସେ କଥା ହିଁ ଶୁଣିକି ରହିବେ। ଶାନ୍ତି ମା କହିବେ, ତମେମାନେ ଚୁପ୍ ରୁହ, ସିଦ୍ଧି କ'ଣ କହିବାକୁ ଚାହୁଁଛି ମୁଁ ସେଇଟା ଶୁଣିବାକୁ ଚାହୁଁଛି। ସିଦ୍ଧି କହିବେ କି ମା, ଆପଣ ନଥିଲା ବେଳେ ଭୂମି ଅପା ଏ ଘରକୁ ଭାଗ ଭାଗ କରିଦେଇଛନ୍ତି, ମାନେ ଆମକୁ ଭିନ୍ନ କରିଦେଇଛନ୍ତି। ଶାନ୍ତି ମା ଶୁଣିକି ତାଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଆଉ ହଁ ମା, ଦୋକାନରୁ ଯାହା ଇନକମ୍ ଆସେ ଚାରି ଭାଇଙ୍କର ବି ମଧ୍ୟ ଭାଗ ହେଇଯାଏ ସେଥିରେ, ଯେଉଁଟାକି ଆପଣଙ୍କୁ ଭୂମି ଅପା ସେଇଟା ଲୁଚେଇକି ରଖିଛନ୍ତି। ଭୂମି ଅପା ଆମକୁ ଭିନ୍ନ କରିଦେଇଛନ୍ତି। ଆପଣ କହନ୍ତି ଆମ ପରିବାର ଠିକ୍ ଅଛି, କିନ୍ତୁ ନା, ମୁଁ ଯାହା କୁହେ ସତ କୁହେ। ଶାନ୍ତି ମା ଶୁଣି ଫାୟାର ହୁଅନ୍ତି। ଶାନ୍ତି ମା କହିବେ, ତମେମାନେ କେହି ବି ପଦେ ପାଟି ପାରିବନି, ଭୂମି ଏମିତି ନିଷ୍ପତ୍ତି ନେଇଛି ମାନେ ତାର ଘରକୁ ଆସିବାର ପ୍ରବେଶ ବନ୍ଦ ହେଇଯିବ, ମୋତେ ଜଲ୍ଦି ନେଇକି ଚାଲ ମନ୍ଦିରକୁ। ଶାନ୍ତି ମା ଏମିତି କହି ବାହାରି ଗଲାବେଳେ ଏପଟେ ଆକାଶ ଭୂମି ଦେଖନ୍ତି ଯେ ପଥର ଖଣ୍ଡ ଗଡ଼ି ଆସୁଛି। ଏପଟେ ଲୋକମାନେ କହିବେ କି ଏଠୁ ପଳେଇ ଚାଲ, ନହେଲେ ମନ୍ଦିରରୁ ପଥର ଖଣ୍ଡ ଖସୁଛି। ଭୂମିକି ଯେତେ ମନା କରିବେ ଆକାଶ ଆମେ ଏଠୁ ପଳେଇ ଆସ, କିନ୍ତୁ ଭୂମିଙ୍କର ଗୋଟିଏ ଜିଦ୍, ନା, ଆମେ ହୋମକୁଣ୍ଡ ନେଇକି ହିଁ ସ୍ଥାପନ କରିବା ମାନେ କରିବା। ଆକାଶ ବହୁତ ସାରା କହିବାରୁ ଭୂମି ରାଜି ହୁଅନ୍ତି ଆଉ ସେଠି ମଧ୍ୟ ଚାଲି ଆସନ୍ତି। ଏପଟେ ମନ୍ଦିରକୁ ଶାନ୍ତି ମା ଆସି ଦେଖନ୍ତି ଯେ ମନ୍ଦିରରେ ଲୋକମାନେ ଦୌଡ଼ା ଦୌଡ଼ିକି ଆସନ୍ତି, ଆଉ ସେଠି ପାଖ ଲୋକଙ୍କୁ ପଚାରନ୍ତି ଯେ କ'ଣ ଅସୁବିଧା ହେଇଛି, କିନ୍ତୁ କହନ୍ତି ଯେ ପଥର ଖଣ୍ଡ ଖସୁଛି ମନ୍ଦିରରୁ। ଏପଟେ ଭୂମି ଆକାଶକୁ ବହୁତ ଡାକନ୍ତି, କିନ୍ତୁ ସିଦ୍ଧି ଦେଖନ୍ତି ଆକାଶ ଭୂମିଙ୍କ ଉପରେ ନଜର ପଡ଼ିଯାଏ ସିଦ୍ଧିଙ୍କର। ସିଦ୍ଧି କହିବେ କି ମା ଦେଖନ୍ତୁ, ଭାଇ ଅପା ସେଠି ଅଛନ୍ତି। ସେତିକି ବେଳେ ଆୟୁଷ ମଧ୍ୟ ତାଙ୍କୁ ଯାଆନ୍ତି ପ୍ରୋଟେକ୍ଟ କରିବାକୁ, ଭାଇ ଭାଉଜ ମୁଁ ଆସୁଛି କହି, କିନ୍ତୁ ବହୁତ ସାରା କ୍ଷତି ହେଇଥାଏ। ଆଉ ଠିକ୍ ସେତିକି ବେଳେ କ'ଣ କରନ୍ତି ନା ଆକାଶ ସୁରକ୍ଷାରେ ଆସିକି ତାଙ୍କ ଫ୍ୟାମିଲି ପାଖରେ ପହଞ୍ଚିକି ଭୂମିଙ୍କ ପାଦରେ ଖଣ୍ଡିଆ ଖବରା ହେଇଥିବା ଜାଗାରେ ଔଷଧ ଲଗେଇ ଦିଅନ୍ତି। ଭୂମି ଯେତେ ମନା କଲେ ବି ଆକାଶ ଶୁଣନ୍ତିନି। ଭୂମି ଆକାଶ କହିକି ମୁଁ ତୁମ ସ୍ୱାମୀ, ମୁଁ ତୁମ ଗୋଡ଼ରେ ମେଡ଼ିସିନ ହିଁ ଲଗେଇଦେବି। ଆକାଶକୁ ଦେଖି ସବୁ ଭାଇମାନେ ମଧ୍ୟ ସେଇଆ ହିଁ କରନ୍ତି। ସିଦ୍ଧି ଦିହରେ ଆଉ ଆରତି ଦିହରେ ଆୟୁଷ, ସିଦ୍ଧି ଦିହରେ ଅଭି ମଧ୍ୟ ମେଡ଼ିସିନ ଲଗେଇ ଦିଅନ୍ତି, ଯେଉଁଟାକି ପରିବାର ଏକାଗ୍ରତା ଦେଖି ଭୂମି ଆକାଶ ବହୁତ ଖୁସି ହେଇଯାନ୍ତି। ଆକାଶ କହିବେ କି ଭୂମି, ମୁଁ ଯେମିତି ତୁମ ପାଦରେ ଲଗେଇଥିଲି, ଆୟୁଷ ଅଭି ମଧ୍ୟ ସେଇଆ କଲେ। ଭୂମି କହିବେ କି ହଁ, ଏମିତି ହିଁ ଆମ ପରିବାର ଏମିତି ହିଁ ଏକାଠି ଥାଉ, ଯେଉଁଟା ଆମେ ଚାହୁଁଛୁ ସେମିତି ହିଁ ଏକାଠି ଥାଉ। ସୋ ଦର୍ଶକ ବନ୍ଧୁ, ଏମିତି ସିଚୁଏସନରେ ଶାନ୍ତି ମା କ'ଣ ଡିସିସନ୍ ନେବେ? ଏମିତି ପରିସ୍ଥିତିରେ ଭୂମି କ'ଣ କ୍ଷମା କରିଦେବେ ଶାନ୍ତି ମା, ନା ଭୂମି ପ୍ରତି କିଛି କଠୋର ନିଷ୍ପତ୍ତି ନେବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମ କମେଣ୍ଟ ମାଧ୍ୟମରେ।